Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଓଁ ଶାନ୍ତି ପରମାତ୍ମା ମିଳନ ଭବନ ଠାରେ ଜନ୍ମାଷ୍ଟମୀ ପାଳନ। ଗାଁରୁ ସହର ସବୁଠି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରିଆସୁଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପାଳିତ ହୋଇଥିବା ବେଳେ ବାଲିପଦର ଓଁ ଶାନ୍ତି ପରମାତ୍ମା ମିଳନ ଭବନଠାରେ ମଧ୍ୟ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ଏନେଇ ନଗର ପରିକ୍ରମା ସହିତ ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ଆୟୋଜନ ମଧ୍ୟ କରାଯାଇଥିଲା।
ମୋ ନାଁ ହେଲା ବ୍ରହ୍ମାକୁମାରୀ ବିଷ୍ଣୁପ୍ରିୟା ଦେବୀ, ଆଉ ମୁଁ ବୁଗୁଡ଼ାରେ ରହୁଛି। ଆଉ ବାଲିପଦର ମଧ୍ୟ ଆମର ଏଇ ବୁଗୁଡ଼ା ପାଠଶାଳାର ଗୋଟିଏ ଶାଖା କେନ୍ଦ୍ର ଅଟେ। ତେଣୁ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ତେଣୁ ଏଇ ବାଲିପଦର ଶାଖା କେନ୍ଦ୍ରରେ ଆଜି ସବୁ ଭାଇ ଭଉଣୀମାନଙ୍କୁ ନେଇ ଗୋଟିଏ ସୁନ୍ଦର ଭାବରେ ଆମର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ତେଣୁ ଏଇ ଜନ୍ମାଷ୍ଟମୀର ବାସ୍ତବିକ ରହସ୍ୟ ଯେ ଇଏ ହେଉଛି ସତ୍ୟଯୁଗର ପର୍ବ। ତେଣୁ ବର୍ତ୍ତମାନ ଖୁବ୍ ନିକଟରେ ସତ୍ୟଯୁଗର ଆଗମନ ହେଉଛି, ଯେଉଁଠି ରାଧାକୃଷ୍ଣ ବାଲ୍ୟକାଳ ଏବଂ ତାପରେ ସେ ଏବେ ଲକ୍ଷ୍ମୀ ନାରାୟଣ। ତେଣୁ ସେଇ ରାଜ୍ୟରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପବିତ୍ରତାର ସାମ୍ରାଜ୍ୟ ଥିଲା। ଯେଉଁ ଦୁନିଆ ବର୍ତ୍ତମାନ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପରମଧାମରୁ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଏହି କାର୍ଯ୍ୟ କରୁଛନ୍ତି। ଖୁବ୍ ନିକଟରେ ସତ୍ୟଯୁଗ ଆସୁଛି ଆଉ କଳିଯୁଗ ସମାପ୍ତ ହେବାକୁ ଯାଉଛି।
ବି.କେ. ମଙ୍ଗୁଳି।
ଏଠିକାର ଏ ଯେଉଁ ଆଶ୍ରମର ଜନ୍ମାଷ୍ଟମୀ ପାଳନ କରିବାର ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ସତ୍ୟଯୁଗ ଆସୁଛି। ସତ୍ୟଯୁଗର ପ୍ରଥମ ରାଜକୁମାର ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଛି ଆଜି, ତେଣୁକରି ଏହି ଉତ୍ସବଟି ଆଜି ପାଳନ କରାଯାଉଛି।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.